ଆଜ୍ଞା, ବର୍ତ୍ତମାନ ମୋ ସ୍ୱାମୀ ନବରଙ୍ଗପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ସାର୍। ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି ସାର୍, ମାନେ ମରଣ ମୁହଁରୁ ବଞ୍ଚିକି ଆସିଛନ୍ତି। ବଡ଼ନି ଆଶ୍ରମ ବିଦ୍ୟାଳୟର HM ଅଛନ୍ତି, ଝରିଗାଁ ବ୍ଲକ। କ'ଣ ହେଇଛି ସାର୍, ମୋ ସ୍ୱାମୀ ସକାଳୁ ବ୍ୟାଙ୍କ କାମ ପାଇଁ ଯାଇଥିଲେ ଉମରକୋଟ। ଉମରକୋଟରୁ ଆସିଲେ ସ୍କୁଲକୁ ତାଙ୍କର ଜଣେ ଆସିଷ୍ଟାଣ୍ଟ ଟିଚରକୁ ଧରିକି। ହେଲେ ସ୍କୁଲକୁ ଆସିକିରି ପହଞ୍ଚିଲେ, ଅଧା ଘଣ୍ଟା ରେଷ୍ଟ ନେଲେ। ରେଷ୍ଟ ନେଲା ପରେ ମୋର ଦେହ ଟିକେ ଭଲ ନଥିଲା, ମେକ କଣ୍ଟା ଚକୁଟି ଦେଇଥିଲି, ତ ସେ କହିଲେ ଘରକୁ ଟିକେ ଯିବି। ହେଲେ ଘରକୁ ବାହାରିଲା ବେଳକୁ ତାଙ୍କର ଜଣେ ଟିଚର ଅଛନ୍ତି, ଲେଡ଼ିସ୍ ଟିଚର, ଆସିଷ୍ଟାଣ୍ଟ ଟିଚର, ତାଙ୍କେ କହିଲେ ମୋ ସ୍ୱାମୀ ଆସିଛନ୍ତି ସାର୍, ଯିବେ ତ ଡାବୁଗାଁ ଟିକେ ଡ୍ରପ୍ କରିଦିଅନ୍ତୁ କହିଲେ ସାର୍। ହେଲେ ସାର୍ ହଉ ଠିକ୍ ଅଛି, ମୋର ବି ସନ୍ଧ୍ୟା ହେଇଗଲାଣି, ସାଙ୍ଗ ହେବେ ଯିବି ବୋଲିକି କହିଲେ। ଆଉ ତାଙ୍କୁ ଧରିକି ବାହାରିଲେ। ବାହାରିଲା ବେଳକୁ ସ୍କୁଲରୁ ଗୋଟେ କେତେ ଦୂର ହେବ କାଜୁ ଜଙ୍ଗଲ ଅଛି, ପୁଣି ସେ କାଜୁ ଜଙ୍ଗଲ ପାଖରେ ସାର୍ଙ୍କୁ ଅଟକେଇଲା। ସେ ଶୁଭାଙ୍ଗିନୀର ତାର ହଜବେଣ୍ଡ ଅଟକେଇଲାକୁ ସାର୍ ଅଟକିଲେ, ବୋଧେ ପାସ୍ ଫାସ୍ ଯିବ ନା କ'ଣ ବୋଲିକି ଅଟକିଲେ। ପୁଣି ଅଟକିଲା ପରେ ସାର୍ଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ଅଣ୍ଡାଳିଲା, ମୁଦି ଚେନ୍ ସାର୍ ପିନ୍ଧିଥିଲେ ସବୁ ନେଇଗଲା, ଆଉ ବ୍ୟାଗ୍ରୁ ଟଙ୍କା 1,40,000 ନେଇକି ଗଲା। ଆଉ ସାର୍କୁ ପକେଇଦେଲା ରାସ୍ତା ସାଇଡ଼୍ରେ, ସାର୍ ସେନ୍ସଲେସ୍ ହେଇ ପଡ଼ିଥିଲେ। ଗାଁରେ ଘରେ ରହୁଛି ସାର୍ ତ ସବୁବେଳେ ହଷ୍ଟେଲରେ ରହୁଛନ୍ତି। ମୁଁ କାହାର ଶତ୍ରୁତା କ'ଣ ମୁଁ କିଛି ବି ସାର୍ ବି କେବେ ବି ମୋତେ କୁହନ୍ତିନି କି ଇଏ ଶତ୍ରୁତା କି ଇଏ ଖରାପ କି ମୋ ପ୍ରତି କିଏ କିଛି କହିନାହାନ୍ତି ସାର୍। ଆଙ୍କୁ ପୁରା ଜୀବନରୁ ମାରିଦେବାକୁ ହିଁ ସେ ଷଡ଼ଯନ୍ତ୍ର କରିଥିଲା ସାର୍। ପୁରା ଲହୁ ଲୁହାଣ, ଆଖି ସାର୍ଙ୍କର ଦେଖାଯାଉନଥିଲା। ଯେତିକି ବେଳେ ଡାବୁଗାଁ ମେଡ଼ିକାଲ ଅଣା ହେଲା, ସାର୍ଙ୍କର ଆଖି ଆଉ ଦେଖାଯାଉନଥିଲା। ମୁଁ ଚାହୁଁଛି ସାର୍ ତାକୁ ଧରିବାକୁ ରିକ୍ୱେଷ୍ଟ କରୁଛି ସାର୍। କେସ୍ ମୁଁ ଯାଇଥିଲି ସାର୍ ଲେଖିବା ପାଇଁ, ସାର୍ ବହୁତ ସିରିୟସ୍ ହେଇଗଲା। ସାର୍ ସିରିୟସ୍ ହେଇଗଲା, ମୁଁ ଧରିକି ପଳାଇଲି ସାର୍। ମୋ ପାଖରେ ଆଉ କେହି ନଥିଲେ ସେ ଟାଇମ୍ରେ। ହେଲା ବାଧ୍ୟ ସାର୍, ଆଗରେ ତ ମୋ ହଜବେଣ୍ଡର ଜୀବନ ବଞ୍ଚେଇବି ସାର୍, ତାପରେ ଏଫଆଇଆର୍ ବୁଝିବି। ସାର୍ଙ୍କୁ ମୁଁ ଧରିକି ମୁଁ ପଳେଇ ଆସିଲି।